ଲେଡିଜ ୱାର୍କର୍ସ ଆସୋସିଏସନ ରାଜଧାନୀ ତଥା ସମସ୍ତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଆନ୍ଦୋଳନ। ଗାଇସିଲାଟ ଗତ 21 ତାରିଖଠାରୁ 8 ଦଫା ଦାବି ନେଇ ସାରା ରାଜ୍ୟରେ ଅଲ୍ ଓଡ଼ିଶା ଲେଡିଜ ୱାର୍କର୍ସ ଆସୋସିଏସନ ରାଜଧାନୀ ତଥା ସମସ୍ତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଆନ୍ଦୋଳନରତ ଥିବାବେଳେ 4 ଦିନ ହେଲା ଗାଇସିଲାଟ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟ ଗାଇସିଲାଟ ସମ୍ମୁଖରେ ଗାଇସିଲାଟ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ମାନ ହେଲା, ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ମିଳୁ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ମିଳିଛି, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000, ସହାୟକଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି ମାନ୍ୟତା, କାର୍ଯ୍ୟରତ ଅବସ୍ଥାରେ କର୍ମୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 6 ଜଣଙ୍କୁ ଚାକିରି ଦେବା ସହ 5 ଲକ୍ଷ ଟଙ୍କାର ସହାୟତା, 2018 ମସିହାରେ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି କରାଯାଉ, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ, 100% ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି କରାଯାଉ, ଏହି ପ୍ରମୁଖ ଦାବି କରି ଧାରଣାରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେଦିନ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ସମାରୀ ପ୍ରଧାନ, ସ୍ନେହଲତା ମିଶ୍ର, ଉମା ସିଂ, ରଶ୍ମିତା ସାହୁ, ବନିତା ନାୟକ, ତିଲୋତ୍ତମା ସାହୁ, ସୌଦାମିନୀ ପ୍ରଧାନ, ରୀତା ପ୍ରଧାନ, ଅଞ୍ଜୁଲତା ସାହୁ, ରୀନା ପୂଜାରୀ ସମେତ ଅନେକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏହି ଗଣଧାରଣାରେ ସାମିଲ ଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର। ଆମେ ହେଉଛୁ ଗାଇସିଲାଟ ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀମାନେ। ଆଜି ଆମର ଗାଇସିଲାଟ ବ୍ଲକ ଆମର ICDS office ସାମ୍ନାରେ ଆମେ କଣ୍ଟାବାହାଲ ସେକ୍ଟର ଆଉ ସର୍ଦ୍ଧାପାଲି ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ ଆସିକରି ଆମେ 4 ଦିନ ଧାରଣାରେ ବସିଛୁଁ। ଏତେ ସବୁ ହେଲା ପରେ ସୁଦ୍ଧା ସରକାର ଆମର କୌଣସି କଥା ଶୁଣବାର୍ ନାହିଁ। ଦୀର୍ଘ ଦିନ ଧରିକରି ଆମେ ଆମର ଅସୁବିଧା ସରକାରକୁ ଜଣେଇ ଆସିଲୁନ, ତଥାପି ନି ଶୁଣବାର୍ ବେଲେ ସେଥିଲାଗି ଆମେ ସମସ୍ତେ ଧାରଣାରେ ବସିଛୁ। ଆପଣମାନେ ବିଚାର କରୁନ୍ ତ ଯେ ଆମେ ଆମର୍ ଗୁଟେ ଛୁଆର ଗର୍ଭ ସଞ୍ଚାରନୁ ଆରମ୍ଭ କରିକରି ମରବାର୍ ପର୍ଯ୍ୟନ୍ତ ପ୍ରତ୍ୟେକ କାମ ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ କରୁଛୁଁ। ଫେର୍ ବି ସରକାର ଆଜ ତକ୍ ବି କୌଣସି ବିଚାର କରି ନାଇଁ ପାରବାର୍ ଯେ ଆମେ କେତେ ଦୁଃଖରେ ମାତ୍ର 7,500 ଟଙ୍କା ଆଉ 3,500 ଟଙ୍କାରେ ଆମେ କେନ୍ତେ କରି କାମ କରୁଛୁଁ, କେନ୍ତା କରି ପରିବାର ଚଲାଉଛୁଁ। ଏତ୍କି ବି ସରକାର କୌଣସି ବିଚାର କରି ନି ପାରବାର୍। ହେଲେ ଜଣେ ଯଦି MLA ମନ୍ତ୍ରୀ ହଉଛେ ତ ସେ ମାତ୍ର 5 ବର୍ଷ ସେ ଯାହା କାମ କରୁଛେ ସେଟାକି ସକ୍ସେସ୍ ଆମେ କରୁଛୁଁ, ତଥାପି ବି ସେ ସାରା ଜୀବନ ଲାଗି ପେନସନ୍ ପାଉଛେ, ହେଲେ ଆମର୍ ଲାଗି କୌଣସି ସୁବିଧା ନାଇଁ। ତ ସରକାର ଇ ସବୁକେ ଦେଖିକରି ଆମର୍ ଇହାଦେ ଯେନ୍ ଆମେ ସବୁ ଦାବି ନେଇକରି ଆସିଛୁ ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା ନମସ୍କାର, ମୋର୍ ନାଁ ସମାରୀ ପ୍ରଧାନ। ମୁଇଁ କଟାବାହାଲ ସେକ୍ଟରର ସେକ୍ଟର ଲିଡର। ଆମେ ଗାଇସିଲାଟ ବ୍ଲକର ସବୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଆନ୍ଦୋଳନରେ ଅଛୁଁ। ଏଚକା ଆମେ ସର୍ଦ୍ଧାପାଲି ସେକ୍ଟର ଆଉ କଣ୍ଟାବାହାଲ ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ରେଲିରେ ବସିଛୁଁ। ଆଉ ଆମର୍ ଦାବି ହଉଛେ, ପହିଲା ଦାବି ହଉଛେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। 2 ନମ୍ବର ଦାବି ହଉଛେ ଆମକୁ ଯେତେ ଦିନ ତକ୍ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆ ନି ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକେ 18,000 ଆଉ ସହାୟିକା ଭଉଣୀକେ 9,000 ଟଙ୍କା ଯୋଗାଇ ଦିଆଯାଉ। 3 ନମ୍ବର ଦାବି ହଉଛେ ଆମର୍ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। 4 ନମ୍ବର ଦାବି ହଉଛେ ଆମର୍ କାର୍ଯ୍ୟରତ ଥିଲା ବେଲକେ ଯେନ୍ ଅଙ୍ଗନବାଡ଼ି କର୍ମୀମାନେ ମୃତ୍ୟୁବରଣ କରୁଛନ୍, ତାଙ୍କର୍ ପରିବାରର ଜଣେକେ ଚାକିରି ଦିଆଯାଉ ଆଉ 5 ଲକ୍ଷ ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯାଉ। 5 ନମ୍ବର ଦାବି ହଉଛେ ଆମର୍ GKS କାମରୁ ବାଦ ଦିଆଯାଉ। 6 ନମ୍ବର ଦାବି ହଉଛେ ଆମର୍ 2018 ଆନ୍ଦୋଳନରେ ଯେନ୍ ଅଙ୍ଗନବାଡ଼ି କର୍ମୀ 6 ଜଣଙ୍କୁ ବହିଷ୍କୃତ କରାହେଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। 7 ନମ୍ବର ଦାବି ହଉଛେ ଆମର୍ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ। ଆଉ ଆମର୍ 8 ନମ୍ବର ଦାବି ହଉଛେ 100% ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ସୁପରଭାଇଜରର ପଦୋନ୍ନତି କରାଯାଉ।
ହଁ, ଏଇଟା ଆପଣ ଦାବି ଏଇ ଆନ୍ଦୋଳନଟା ଯେନ୍ ଗଣଧାରଣା ଅଛି କେତେ ଦିନ ଚାଲବା ଆରୁ କେନ୍ତା ହିସାବରେ ଚାଲବା ଟିକେ ବତାବେ।
ଆମର ଦାବି। ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମର୍ ସରକାର ଆମର୍ ଦାବି ପୂରଣ ନି କରିଛନ୍, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖମୁ।